ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ମୁଇଁ ସ୍ନିଗ୍ଧା, ମୋର୍ ଚ୍ୟାନେଲ୍କେ ଆପଣମାନକେ ସମସ୍ତଙ୍କେ ବହୁତ ସାରା ୱେଲକମ୍। ଆଉ ଏଇଟା କଳ୍ପିତାର ରିସେପସନ୍ ଦିନର ଭିଡ଼ିଓ ଏ। ତ ଏମାନେ କଳ୍ପିତା ତ ଷ୍ଟେଜ୍ ନେକେ ଏଇଟା ଚଢ଼ିଗଲେନ, ତାଙ୍କର ସାଙ୍ଗସାଥି ମାନେ ସବୁ, ବହେନ ମାନେ ସବୁ ସାଙ୍ଗେ ଅଛନ୍ ତାଙ୍କର ସାଙ୍ଗେ। ଆଉ ଏନେ ତାଙ୍କର ଟିକେ ଫଟୋଗ୍ରାଫି ହଉଛେ। ଆଉ ଦୁଲ୍ହେ ରାଜା ତ ପୁରା ଡ୍ୟାନ୍ସ କରତେ କରତେ ଆସୁଛନ୍ ପୁରା, ଦେଖିପାରୁଥିବେ ଭିଡ଼ିଓ ନେ। ଆମର ଦୁଲ୍ହେ ରାଜା ପୁରା ମସ୍ତ ସଜାସଜି ହୋଇକରି ଆସୁଛନ୍, ତାଙ୍କେ ପୁରା ଠେକି କରି ଆନା ହଉଛେ। ଆଉ ଆମର ବାରିଆଡ଼େ ସବୁ ଖାନା ପିନା ବି ଏଇଟା ଚଲୁଛେ, ଦେଖିପାରୁଥିବେ। ବହୁତ ଭିଡ଼ ହେଇଯାଇଥିଲେ ପୁରା ଖାନା ପିନା କରବା ଜାଗା ନେ, ଖାନା ପିନା ଏଇଟା ଭରଦର ଚଲୁଛେ। ଆଉ ଦୁଲ୍ହେ ରାଜା ଲାଗି ଏଇଟା ତିଆରି ହଉଛେ ମିଠା। ଏଇଟା ସବୁ ତାଙ୍କର ଶାଲୀ ମାନେ ଆଉ ମୋର୍ ମାମି ରାଉରକେଲାର ସବୁ ବନଉଛନ୍ ତାଙ୍କର ଲାଗି। ଏଇଟା କିଛି ଟୁଇଷ୍ଟ ଡାଲୁଛନ୍ ମିଠା ନେ। ଆଉ ଏଇଟା ତାଙ୍କର ଶାଲୀ ମାନେ ଏଇଟା ହାତ ଧରିକରି ତାଙ୍କେ ଏଇଟା ନଉଛନ୍ ମଣ୍ଡପ ନେକି, ଏଇଟା ଖାନା ପିନା କରବେ, ତ ସେଥିର୍ ଲାଗି ସବୁ ଏଇଟା ମାନେ ସାଙ୍ଗେ ମିଶିକରି ଏଇଟା ଶାଲୀ ମାନେ ନଉଛନ୍। ଦୁଲ୍ହା ତ ବହୁତ ଖୁସ୍ ଅଛନ୍, ତାଙ୍କର ଶାଲୀ ମାନେ ନଉଛନ୍, ତ ସେଥିର୍ ଲାଗି। ଦିନ ଗୁଟେ ଥିସି ଶାଲୀ ମାନଙ୍କର ସାଙ୍ଗେ ମଜା ମସ୍ତିର, ତ ସେ ଦିନ ନେ ତ ଏଇଟା ସମସ୍ତେ ମିଶିକରି ତାଙ୍କର ଜିଜୁକେ ନଉଛନ୍, ଏଇଟା ଖାନା ଖୁଆବେ, ଏଖେନ୍ ଇନେ ବସଉଛନ୍ ତାଙ୍କେ। ଆଉ ଜୁତା ଚୁରେଇ କାହିଁ ନି ଦେବାର ଦୁଲ୍ହାର ମାନେ ଭାଇ ମାନେ, ତାଙ୍କର ସାଙ୍ଗ ମାନେ କିଏ କିଏ ମାନେ ଅଛନ୍ ଯେ ବିଲକୁଲ ହିଁ ସେ ଶାଲୀ ମାନକେ ତାଙ୍କର ଟଚ୍ ବି କରିକା ନି ଦେବାର। ତାଙ୍କର ଭାଇ କି ଦେଖି ପାରୁଥିବେ, ସେ ଜୁତାକେ ସେ ପହଲେ ନ ନେଇ ଯାଉଛନ୍, ତ ସେଥିର୍ ଲାଗି କେନ୍ତା ଚୁରାବେ? ତ ସେଥିର୍ ଲାଗି ଟିକେ ମନ ଦୁଃଖ ହେଇଯାଇଥିଲା ତାଙ୍କର ଶାଲୀ ମାନଙ୍କର, ବଟ୍ କିଛି କଥା ନି, ଲାଷ୍ଟ ନେ ଦେଇଦେସନ୍। ଦେଖୁଥିବେ ଭିଡ଼ିଓ ତ ଜାନିପାରବେ। ଆଉ ଫାଷ୍ଟ ଆସଲେ ଏଇଟା ଆମର ବିଶ୍ୱ, ଏଇଟା ତାଙ୍କର ଜିଜୁର ହାତ ଧୋଉଛନ୍, ଏଇଟା ଖାନା ପିନା କରବେ, ତ ସେଥିର୍ଲାଗି ଗୁଟେ ଗୁଟେ ଶାଲୀ ମାନେ ଗୁଟେ ଗୁଟେ ଷ୍ଟେପ୍ କରବେ ସବୁ। ଜଣେ ହାତ ଧୋଇବା, ତ ଏଇଟା ଆସଲେ ନିକି, ସେମାନେ ହାତ ପୁଛୁଛନ୍ ଟର୍କିସ୍ ନେ। ଆଉ ନେକ୍ସଟ ତାରପରେ ଖୁଆବାର୍ ଲାଗି ଫିର୍ ଅଛନ୍ ଆମର ମୋନାଲିସା, ସେ ଖୁଆବେ। ମାନେ ଗୁଟେ ଯେତ୍କିଟା ଶାଲୀ ସବୁ ସଭେ ଗୁଟେ ଗୁଟେ କାମ କରବେ ତାଙ୍କର। ଜିଜୁର ବି ବହୁତ ମଜା ହେ ନା, ଯେ ଦୁଲ୍ହା ବନିଥିବା ସେ ତାଙ୍କର ତ ବହୁତ ମଜା। ଏଇଟା କିଛି ନି ପାଇଲେ ବେଲେ ତାଙ୍କର ଏଇଟା ମୁକୁଟଟା ହିଁ ଚୋରେଇ ଚୁରା କରି ନେଇ ଯାଉଛନ୍, ମାନେ ଯେନ୍ ଲଗେଇଥିଲେ ଏଇଟା ମୁକୁଟ, ତ ସେଥିର୍ ଲାଗି କାଣା କରବେ ଆଉ, ଶାଲୀ ମାନଙ୍କର ତ ରାଜ ଏ, ଆଉ କାଣା କର୍ମା। ଆଉ ତାର୍ ପରେ ମୁଇଁ ଗୁଟେ ଏଇଟା ଯେନ୍ଥି ଭାତ ବଢ଼ା ହେଇଥିଲା, ସେଥି ଗୁଟେ ଥାଲିଟେ, ମାନେ ଯେନ୍ ଭାତ ବଢ଼ା ହେଇଥିଲା, ସେଥି ଗୁଟେ ଖିରି ଗ୍ଲାସ୍କେ ଉବଡ଼ା ହେଇକରି ଦିଆଗଲା ତାଙ୍କେ। ଆଉ କୁହାଗଲା କି ସେ ମାନେ ଖିରିକେ ମାନେ କମ୍ପ୍ଲିଟ୍ କରବାର ଅଛେ, ପିଇବାର ଅଛେ, ଯେନ୍ତା ବି ହଉ, ଲେକିନ୍ ଭାତ ନି ପକାବାର କଥା ଆଉ ଖିରି ବି ନି ପଡ଼ବାର କଥା। ତ ସେଇଟା ଯେନ୍ତା କରି ହେଲେ ତୁମେ ପିଇବ କହିକରି ତାଙ୍କେ କୁହାଯାଉଥିଲା। ତ ସେଥିର୍ ଲାଗି ଏଇଟା ମୋନାଲିସା ତାଙ୍କେ ବତଉଛନ୍।
ଗ୍ଲାସଟା ଉଲ୍ଟେଇ ଦେବ।
ତାରପରେ ଏଇଟା ମୋନାଲିସା ସବୁ ସାନି ସାନି ସବୁ ଗୁଟେ ଗୁଟେ ଏଇଟା ଖୁଅଉଛନ୍। ଆଉ ତାଙ୍କର ଭାଇମାନେ ବି ଇଆଡ଼େ ବସିଥିଲେ, ତ କହୁଛନ୍ ସବୁ ଗୁଟେ ଗୁଟେ ମଜାକ ନେ, ମଜା ମସ୍ତି ନେ ସବୁ କଥା କୁଥି ଲାଗୁଛନ୍। ତ ତାଙ୍କର ଜିଜୁକେ ଏଇଟା ଖୁଆବାର୍ ଲାଗି ମୋନାଲିସା ଏଇଟା ବସିଗଲେନ। ତ ସେନେ ବି ତାଙ୍କର ଭିତରେ କିଛି ଆର୍ଗ୍ୟୁମେଣ୍ଟ ଚଲୁଥିଲା। ସେ କହୁଥିଲେ ତୁମେ ପହିଲେ ଖାଅ, କାଣା କାଣା ମିଶା ହେଇଛେ। ତ ଥୋଡ଼େ ନା ବତା ଯିବା କି ଦୁଲ୍ହାକେ ପହିଲେ ନୁ କିଛି ମିଶା ଯାଇଛେ, ତ ବତା ତ ନି ଯାଏ ନା କି ବତେଇ ଦେଲେ ତ ସେମାନେ ନି ଖାନ୍। ତ ସେଥିର୍ ଲାଗି କିଛି କୁହା କୁହି ବି ନି ଚଲୁଥିଲା। ପଛଆଡ଼େ ମୋର୍ ମାମି ବି ସେଆଡ଼େ ବତଉଛନ୍ କି ଏନ୍ତା ଖୁଅ, ଏନ୍ତା କର କହିକିନା। ତ ଗାଇଡ୍ କରବାର୍ ଲାଗି ବି ଜଣେକେ ଠିଆ ହେଇ ଲାଗ୍ସି, ତ ସେଥିର୍ ଲାଗି ଏଇଟା ବତାବୁତି ବି ଚଲୁଛେ। ତ ସେମାନେ ଡରେ ବିଲକୁଲ ବି ନି ଖାଉଥିଲେ। ତ ମାନେ ପହିଲେ କହିଲେ କି ମତେ ମିଠାଟା ଖୁଅ, ତ ମିଠା ନେ ହିଁ ସେ ଜିନିଷଟା ମିଶା ହେଇଥିଲା। ପୁରା ଲେମ୍ବୁ ରସ୍ ନେ ମର୍ଚି ନୁନ୍ ପୁରା ଦିଆ ହେଇକିନା ସେ ମିଠାକେ ଡୁବା ଯାଇଥିଲା ଆଉ ସେ ମିଠାକେ ରଖା ଯାଇଥିଲା। ଆଉ ବାକି ଯେତ୍କି ବି ଦିଶୁଛେ ଭାତ ଶାଗ ମାନକେ କିଛି ମିଶା ଯାଇନି, ଲେକିନ୍ ସେ ମିଠା ନେ ହିଁ କିଛି ମିଶା ଯାଇଥିଲା ଖାଲି। ଲେକିନ୍ ଆମର ଦୁଲ୍ହେ ରାଜା ଭାବଲେ କି ମିଠା ନେ କିଛି ମିଶା ନି ଯାଇଥିବା, ତ ସେଥିର୍ଲାଗି ସେମାନେ କହିଲେ ନି ନି, ମୁଇଁ ମିଠା ହିଁ ଖାଇବି। ତ ସେଥିର୍ଲାଗି ମିଠାକେ ଖାଇଲେ। ତ କାଁ କର୍ମା, ସେମାନେ ତ ଫସିଗଲେ ଜାଲ୍ ନେ। ବହୁତ ମଜା ଲାଗୁଥିଲା।
ଖାଅ, ଖାଅ, ହେତ୍କି ତ ହଲ। ଏଖେନ୍ କିଛି ନି ମିଶେଇ ଥି, ଏଖେନ୍ କିଛି ନି ମିଶେଇ ଖାଇଦो। ନି ମିଶେଇ, ନି ମିଶେଇ ଖାଇଦो।
ଭାତ ଖୁଆତେ ହେନ୍ତା ପଢ଼ଲେ ଭାତ ଖୁଆତେ ହେନ୍ତା। ଏଖାନ 4000 ଦେ।
ହଁ, ସବେ ଥରେ ଥରେ ଆସ। ସବେ ଥରେ ଥରେ ଦେଇଦଅ, ସବେ ଥରେ ଥରେ।
ତ ଜିଜୁ ତ ପୁରା ଡରି ଜୁରା ଯାଇଥିଲେ ନ, ଶାଲୀ ମାନଙ୍କର ଜିଜୁ। ଆଉ ସେମାନେ କହୁଥିଲେ କି ତୁମେ ଗୋଟେ ଖାଅ ପହେଲେ, ତୁମେ ଗୋଟେ ଖାଅ। ତ ଇମାନେ କହୁଥିଲେ କି ନି ନି, ମୁଇଁ ନି ଖାଏ, ତୁମକେ ହିଁ ଖୁଆବି, ଏଇଟା ତୁମର ଲାଗି ହିଁ ଆଏ। ତ ସେଥିର୍ ଲାଗି ଆଉ ଜିଜୁ ଆଉ ଶାଲୀ ମାନଙ୍କର ମଜା ମସ୍ତି କେନ୍ତା କେନ୍ତା ଆପଣମାନଙ୍କୁ ଲାଗୁଛେ, ଭଲ ଲାଗଲେ ଲାଇକ୍ ଜରୁର କରବେ ଆଉ କମେଣ୍ଟରେ ବି ଜରୁର ବତାବେ। ତ ସେଥିର୍ ଲାଗି ଏଇଟା ଜିଜୁ ବି ମିଠାକେ ଧରଲେ ଆଉ ଲାଷ୍ଟ ନେ ତାଙ୍କେ ମୟାସାକେ ଖୁଆଇଦେଲେ। କାଣା କର୍ମା, ତାଙ୍କର ନି ଖାଇବାର କଥା, ଲେକିନ୍ ସେ ଜବରଦସ୍ତି କଲେ। ତ ମୟାସା ସେ ଜାଗାନେ ନି କହିକିରି କହି ନି ପାରିଲେ ଆଉ ସେମାନେ ଖାଇଦେଲେ। କିଛି କଥା ନି, ଚଲବା, ଜିଜୁ ଲାଗି ଏତ୍କି କଲେ, କାଣା କର୍ମା। ଆଉ ଶକ୍ତି ତାରପରେ ଏଇଟା ଶକ୍ତି ଏଇଟା ଖୁଏଇକା ଆସିଛନ୍ ତାଙ୍କର ଜିଜୁକେ ସବୁ। ଶାଲୀମାନେ ତାଙ୍କର ଜିଜୁକେ ତ ଖାନା ପିନା କରାଲେ। କରେଇ ସାରିଲା ପରେ ଏଇଟା କଳ୍ପିତାକେ ଏଇଟା ମଣ୍ଡପକେ ନିଆଯାଉଛେ। ଏଇଟା ମୋର ଜେଠେନାଥ ସେ ତ ଆନୁଥିଲେ। ଏଇଟା ହୁଲୁଲି ଦେଇକିନା କଳ୍ପିତାକେ ଏଇଟା ଅନା ଯାଉଛେ ତାହାଙ୍କେ। ଆଉ ପଲା ଡଲା ତ ମୁଇଁ ବୋହିଥିଲି, କାଁଜେ କି ମୋ ଶ୍ୱଶୁର ନି ନା, ତ ସେଥିର୍ଲାଗି ମତେ ଆଉ ଏମାନକେ ମାନେ ଆମେ ଦୁଇ ଜଣ ମାନେ ମା ବାପା ହିସାବ ଥି ତାଙ୍କେ କନ୍ୟାଦାନ ଦେଲୁ। ତ ସେଥିର୍ଲାଗି ପଲା ଡଲାଟା ଆମେ ଦୁହି ଲୋକ ମାନେ ମୁଇଁ ବୋହିଥିଲି ଆଉ ଠାଣୁଚାନେ ବି ଆମେ ଦୁହି ଲୋକ ଠିଆ ହେଇଥିଲୁ। ତ ସେଥିର୍ଲାଗି ଯେନ୍ ଯେନ୍ ମାନେ ବି ମାନେ ଭିଡ଼ିଓ ଦେଖିକିନା କନଫ୍ୟୁଜ୍ ହଉଥିଲେ, ତ ଏଇଟା ମୁଇଁ କ୍ଲିଅର୍ କରିଦଉଛେ। ଆଉ ନେକ୍ସଟ ତାରପରେ ଏଇଟା ଗୋଟେ ପିଢ଼ାନେ ବସାସନ୍ ଆମର୍ ମାନକର୍, ତ ଏଇଟା ଦିଆଯାଉଛେ ଦୁଲ୍ହେ ରାଜାକେ, ସେ ଉପରେ ଗୋଟେ ଟାୱେଲ୍ ମାନେ ଛୋଟିଆଟେ ପକେଇକିନା। ଆଉ ଦୁଲ୍ହେ ରାଜା ଏଇଟା ଯେତନା ବି ଆମର୍ ଅଘ୍ରିଆ ମାନକର୍ ତିହାଡ଼ି ଏଇଟା ଯେନ୍ତା ବତଉଛନ୍, ସେ ଦୁଲ୍ହେ ରାଜାକେ ସେ ସେନ୍ତା କରୁଛନ୍। ଆଉ ଥରେ ଥରେ ତ ଆସି ଯାଇକିନା ଏକଲା ଏକଲା ଦୁଲ୍ହା ଆଉ ଦୁଲ୍ହନ ବସି ସାରିଦେଲେ। ତାରପରେ ଏଇଟା ଦୁଇ ଜଣକେ ସାଙ୍ଗେ ବସେଇ କରି ଏଇଟା ତାଙ୍କର ପୂଜା କରାଯାଉଛେ। ଆଉ ଇନା ଆମେ ଦୁଇ ଜଣ ଏଇଟା ତାଙ୍କେ କନ୍ୟାଦାନ ଦଉଛୁ। ତ ଭିଡ଼ିଓ ଦେଖିକିରି ଜାନି ପାରୁଥିବେ। ତାରପରେ ଯେନ୍ ହାତ ଗଣ୍ଠିନେ ଯେନ୍ ଗଣ୍ଠି ପଡ଼ିଥିସି, ଏଇଟା ଦୁଲ୍ହନର ଭାଇ ଯିଏ ଥିସନ୍ ସେ ହିଁ ହିଟାସନ୍। ତ ସେଥିର୍ଲାଗି ଏଇଟା ଆମର ମୁକେଶ ଯେ ମୋର୍ ଦିଅରାନ୍ତ, ସେ ଏଇଟା ହିଟଉଛନ୍। ଆଉ ଏଇଟା ମୁଡ଼ିଆ ମୁଡ଼ି ମାରିକିରି ଦୁହି ଜଣକେ ଏଇଟା ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଥିଲେ, ତ ସେଥିର୍ଲାଗି ତାଙ୍କେ ଏଇଟା କରାଗଲା। ହାତ ଗଣ୍ଠି ତ ଖୁଲିଗଲା। ତାରପରେ ଏଇଟା ସିନ୍ଦୁର ଲଗା ହେବା। ଆଉ ସିନ୍ଦୁର ଲଗାବାର ଲାଗି ଫାଷ୍ଟ ଏଇଟା ସେମାନେ କଲ୍ୟାଣୀ ଖୁଟା ସେ ଦେଇ ଦୁଆ ଦେଲେ, ଆଉ ତାରପରେ ଏଇଟା କଳ୍ପିତାର ମାଙ୍ଗନେ ଏଇଟା ସିନ୍ଦୁର ଲଗା ଯାଉଛେ। ଫାଇନାଲି ସେମାନେ ସୁହାଗନ ହୋଇଗଲେ। ଆଉ କମେଣ୍ଟରେ ବି ବତାବେ ବିହା ଭିଡ଼ିଓ ଦେଖିକରି ଆପଣମାନକେ କେନ୍ତା ଲାଗଲା। ଆଉ ଲାଇକ୍ କରବାର୍ ଲାଗି ନି ଭୁଲବେ ଯଦି ଭଲ ଲାଗଲା ତ ମୋର୍ ଭିଡ଼ିଓ। ନୂଆ ଯଦି ମୋର୍ ଭିଡ଼ିଓକେ ଦେଖୁଥିବେ ତ ସବସ୍କ୍ରାଇବ୍ ଯଦି ନିହା କରନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଟଚ୍ କରିଦେବେ, ତ ଯେନ୍ସି ବି ଭିଡ଼ିଓ ମୁଇଁ ଅପଲୋଡ଼ କଲେ ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ ଯିବା। ଆଉ ଏଇଟା ପୁରା ସିନ୍ଦୁର ପୁରା ଲଗା ଯାଉଛେ ପୁରା। ନେକ୍ସଟ ତାରପରେ ଏଇଟା ସାତ ଫେରେ ହେବା, ତ ସେଥିର୍ଲାଗି ଏଇଟା ଗୋଟେ ରାଉଣ୍ଡ ତ ହେଇଥିଲା ନା, ସେଥିର୍ଲାଗି ଏଇଟା ଗୋଟେ ଗୋଟେ ବଚନ ନିଆଯାଉଛେ। ଆଉ ସେଥିର୍ଲାଗି ଇନେ ସିଲ୍ ଉପରେ କଳ୍ପିତା ଗୋଟେ ମାନେ ତାଙ୍କର ପାଦ ରଖିଛନ୍, ସେ ଗୋଟେ ପାଦର ଗୋଟେ ବଚନ, ସେଥିର୍ଲାଗି ଏଇଟା ଗୋଟେ ଅଲଗା ଗଲା। ଆଉ ସେ ଗାନାଟା ନି ଥିସି କେଁ, "सात फेरों से बंधा ये जन्मों का ये बंधन", କାଣା ଥିସି ଯେ ମୁଇଁ ତ ହେତ୍କି ଜାନିନି, I don't know. ତ ଏଇଟା ସାତ ଫେରେ ହଉଛେ। ଆଉ ଆଉ ସେ ଟାଇମଟା ଗୋଟେ ଜୀବନର, ଆମର୍ ଜିନ୍ଦଗିର ନା ବହୁତ କିମତି ଟାଇମ୍ ଥିସି। ସେ ଜାଗାନେ କା ହମକେ ପୁରା ସବୁ କସମ ମାନେ ସାଥ ନିଭାବାର ନିଆଯିସି, ଦୁଲହନକେ ବି ଆଉ ଦୁଲ୍ହାକେ ବି। ତ ସେଥିର୍ ଲାଗି ବହୁତ ମାନେ ସ୍ପେସିଆଲ ମୋମେଣ୍ଟ ଥିସି, ସମସ୍ତଙ୍କର ସାମ୍ନାନେ ସେ ମାନେ କସମ ମାନେ ନେବାର୍ ଥିସି, ଯେନ୍ଟା କି ଆମେ ଜିନ୍ଦଗିନେ ନିଭାମା। ତ ଏଇଟା ବରମାଲା ହଉଛେ, ଦୁଲ୍ହାକେ ତ ପୁରା ଟେକି ଦଉଛନ୍ ତ କହନି ଆଉ, ପୁରା ତାଙ୍କର ଭାଇମାନେ ପୁରା ତାଙ୍କର ଦଦାକେ। ଆଉ ଆମର୍ ଦୁଲହନକେ ତ ଆମେ ଟେକି ବି ନି ପାରବାର୍, ତ ହେଲେ ବି ସେମାନେ ପୁରା ଡେଗି ଡୁଗା କିନା ପିନ୍ଧେଇ ଦେଲେ। ନେକ୍ସଟ ତାରପରେ ଏଇଟା କଳ୍ପିତାକେ ଏଇଟା ପିନ୍ଧେ, ମାନେ ଟେକି ତ ନି ପାରନ୍, ଫିର୍ ବି ମୋର୍ ଜେଠାନୀ ଏଇଟା ତାଙ୍କେ ଇଆଡ଼େ ସିଆଡ଼େ କରି ଦଉଛନ୍। ଫିର୍ ବି ସେ ଦୁଲ୍ହେ ରାଜା ବହୁତ ସ୍ମାର୍ଟ ଆନ୍, ସେମାନେ ପୁରା ଫଟାକ ସେ ପୁରା ବରମାଲା ପିନ୍ଧେଇ ଦେଲେ। ଆଉ ଏଇଟା ମୁଡ଼ିଆ ମାରି ମାରି ମୋର୍ ନନନ୍ଦ ଥକି ଗଲେନ ସେମାନେ। ଆଉ ଏଇଟା ତାଙ୍କର ଦଦା ମାନେ ଆଉ ମୁଇଁ ଦୁହି ଲୋକ ଆମେ ଠିଆ ହେଇଥିଲୁ, ତ ସେମାନେ ଏଇଟା ମୁଡ଼ିଆ ମୁଡ଼ି ମାରୁଛନ୍। ଆଉ ଏଇଟା ତାରପରେ ଆମର୍ ବିଦାୟୀ। ତ ଏଇଟା ମୋର୍ ଶାଶୁ ମା ଏଇଟା ଦୁହି ଜଣକେ ପାଖେ ବସେଇକିନା ଏଇଟା କାଣା ଗୁଟେ ଏଇଟା ଖୁଆସନ୍, ଆଉ ତାର୍ ପରେ ଯାଇକରି ବାହାର କରସନ୍। ଏଇଟା ଦହି ଦୁହା କି କିଛି ଗୁଟେ ତ କାଣା ଥିସି ଯେ ତ ମୁଇଁ ନି ଜାନି ହେତ୍କି। ତ ବହୁତ ଇମୋସନାଲ ମୋମେଣ୍ଟ ଥିସି ଦୁଲହନକେ ତାର୍ ଘରୁ ମାନେ ବାହାରବା। ଗୁଟେ ଝିଅକେ ମାନେ ତାର୍ ଛୋଟ ନୁ ବଡ଼ ସେ ଘର୍ ନେ ବଢ଼ିଥିବା ତାର୍, ତ ଗୁଟେ ଘରୁ ସବୁଦିନ ଲାଗି ସେ ପଲେଇ ଯିବାଟା ବହୁତ ମୁସ୍କିଲ ଥିସି। ସେ ମୋମେଣ୍ଟସଟା ବହୁତ ଇମୋସନାଲ ଲାଗଲା। ଆଉ ସେ ଜାଗା ନେକା ଆମେ ସମସ୍ତେ ତ ପୁରା କାନ୍ଦୁଥିଲୁ। ସେ ଜାଗାନେ ବହୁତ ଦୁଃଖ ଲାଗୁଥିଲା କି ମାନେ ଘରୁ ଯିବାରଟା। ଆମେ ବି ମାନେ ଗୁଟେ ଟୁକେଲ୍ ଆଉଁ, ତ ଘରୁ ଆସବାରଟା ଆମକେ ବି ବହୁତ ଦୁଃଖ ଲାଗିଥିଲା। ଲେକିନ୍ କାଁ କର୍ମା, ଆମକେ ସେ ଘର୍ ନେ ଚଲବାର୍ ଥିସି, ଆଉ ସେ ଜାଗା ନେ ଏକା ମିଶବାର୍ ଥିସି ସମସ୍ତଙ୍କର୍ ଲାଗି।
ରେ ଛୁଆ କାନ୍ଦ ସେ ଯେ।
ଆଉ ସମସ୍ତେ ତ ଜାନିଛନ୍, ଏଇଟା ତ ବିଧିର ବିଧାନ ଏ, ଝିଅ ଜନମ ତ ପର ଘରକୁ, ଏଇଟା ତ ରିଆଲିଟି ଏ। ଆମେ ତ କିଛି ଦିନ ଲାଗି ଥିସୁଁ ନିଜର ଘରନେ, ଲେକିନ୍ ଆମକେ ନିଜର ଶାଶୁ ଶ୍ୱଶୁର ଘରକେ ଯିବାର ଥିସି, ସେନେ ହିଁ ଆମକେ ପରିବାର ଗଢ଼ବାର୍ ଥିସି, ସମସ୍ତଙ୍କେ ମାନେ ନେଇକିରି ଭଲସେ ଚଲବାର୍ ଥିସି। ଆଉ ଏଇଟା ଗାଲ ଗୁଲା ଏଇଟା ସେକା ସୁକି ହଉଛେ, ପାଖେ ମୋର୍ ମା ଏଇଟା ବତଉଛେ, ସେ ଏନ୍ତା କର, ସେନ୍ତା କର, କାଏଁଯେ କି ଟିକେ ନୂଆ ଗୁଟେ ଫାର୍ଷ୍ଟ ଟାଇମ୍ ମୋର୍ ଆଏ, ତ ସେଥିର୍ ଲାଗି ଏଇଟା କରବାର୍ ଲାଗି ଟିକେ ମୋର୍ ବି ଏତ୍କି କମ୍ଫର୍ଟେବୁଲ୍ ନି ଲାଗୁଥିଲା ମତେ। ଫିର୍ ବି ମୁଇଁ ଯେନ୍ତା ବତା ଯାଉଥିଲା କରୁଥିଲି। ଆଉ ବିଦାୟୀ ଟାଇମ୍ ନେ ମାନେ ଆଁସୁ ସବକର୍ ଆଖି ନେ ଥିଲା। ଆମର୍ ପରାର ତ ଯେତ୍କି ବି ମାନେ ଦେଖୁଥିଲେ, ସମସ୍ତେ ଇମୋସନାଲ ହେଇଯାଇଥିଲେ ନ। ଆଉ କଳ୍ପିତାର ତ ତାଙ୍କର୍ ଦାଦା ତ ବହୁତ କାନ୍ଦଲେ, ଆଉ ମୋର୍ ମା ବି, ମାନେ ମୋର୍ ଶାଶୁ ମା ବି ବହୁତ କାନ୍ଦଲେ। ଆଉ ଏଇଟା ଆମେ ଦୁହି ଜଣ ବି ତାଙ୍କେ ପୁରା ଧରିକିନା କାନ୍ଦୁଥିଲୁ। ଆଉ ଏଇଟା ମୁନୁ ମା, ଆଉ ଏଇଟା ସବୁ ଏଇଟା ଗାଲ ଗୁଲା ଏଇଟା ସେକୁଛନ୍ ଦୁହି ଜଣକେ। ଆଉ ଥିସନ୍ କି ମାନେ ମା, କାକି, ମାଉସୀ, ଯିଏ ବି ଆମର୍ ମାନକର୍ ଥିସନ୍, ତ ଏଇଟା ଗାଲ ସେକସନ୍ ସେମାନେ। ଆପଣମାନେ ଦେଖିପାରୁଥିବେ କେତେ ଜଣ ଏଇଟା ଦେଖୁଛନ୍, ବାହାରେ ପୁରା ଭିଡ଼ ହେଇଯାଇଥିଲା ସବୁ। କଳ୍ପିତାର ବିଦାୟୀ ଟାଇମ୍ ନେ ବହୁତ ଦୁଃଖ ଲାଗୁଥିଲା ତାଙ୍କେ ଘରୁ ମାନେ ବିଦା କରବାର୍ ଲାଗି, ପୁରା ମାନେ ହିମ୍ମତ ନି ହଉଥିଲା। ଲେକିନ୍ କାଣା କର୍ମା, ତାଙ୍କେ ତ ଯିବାର୍କେ ହିଁ ପଡ଼ବା, ତାଙ୍କର୍ ଶାଶ୍ ଶ୍ୱଶୁର ଘରକେ, ସେନେ ଚଲବାର୍ ଲାଗି ହିଁ ପଡ଼ବା। ତ ଏଇଟା ତାଙ୍କର୍ ହଉଛେ ବିଦାୟୀ। ଆଉ କାଁ କହେବି, ଆପଣମାନେ ଭିଡ଼ିଓ ଦେଖୁଥିବେ। ମୋର୍ ଭିଡ଼ିଓକେ ଯଦି ଭଲ୍ ଲାଗଲେ ତ ଲାଇକ୍ ଜରୁର କରବେ, କମେଣ୍ଟରେ ବି ବତାବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ ଜରୁର କରିଦେବେ। ଭିଡ଼ିଓ ଦେଖବାର୍ ଲାଗି ଆପଣମାନକେ ବହୁତ ସାରା thank you. ଆଉ ଯେତ୍କି ଲୋକ୍ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍, ତ ମତେ ବହୁତ ଖୁସ୍ ଲାଗ୍ବା। ଆଉ ଭଲ୍ ଲାଗୁଛି ଯଦି ମୋର୍ ଭିଡ଼ିଓ, ଲାଇକ୍ କରବେ, ଆଉ ନୂଆ ଯେନ୍ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ବି କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଟଚ୍ କରିଦେବେ, ତ ମୋର୍ ଯେନ୍ସି ବି ଭିଡ଼ିଓ ମୁଇଁ ଅପଲୋଡ଼ କଲେ ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ ଯିବା। ଆଉ ବିଦାୟୀର ଭିଡ଼ିଓ, ବିହାର ଭିଡ଼ିଓ ଆମର୍ ଅଘ୍ରିଆ ମାନଙ୍କର ତ ଦେଖଲେ, ଆଉ କମେଣ୍ଟରେ ବି ବତାବେ କେନ୍ତା ଲାଗଲା ଆପଣମାନକେ ଭିଡ଼ିଓ ସବୁ।
ତ ଆଜି ଲାଗି ଏତ୍କି। ଫିର୍ କାଏଲ୍ ମାନେ ମୋର୍ ଏଡିଟିଂ ତ ନିହା ସରେ, ବହୁତ ସାରା ମାନେ କରବାର୍ ଅଛେ। ଆଉ ଗୁଟେ ଭିଡ଼ିଓ ଆସବାର୍ ଲାଗି ଟିକେ ଟାଇମ୍ ଲାଗ୍ବା, ତ ସେଥିର୍ଲାଗି ଟିକେ ୱେଟ୍ କରିଥିବେ। ଆଉ କମେଣ୍ଟରେ ବତାବେ କେନ୍ତା ଲାଗଲା ଆପଣମାନକେ ଭିଡ଼ିଓ। ଆଜି ଲାଗି ବହୁତ ସାରା thank you.